ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଜରଡ଼ ଛକ ନିକଟରେ ଯୁବକକୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ଯୁବକ ଆଠଗଡ଼ ପାଟଣା ହରିଜନ ସାହିର ସାଗର ନାହକ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଣେ ସାଙ୍ଗର ଜନ୍ମଦିନ ପାର୍ଟିରେ ଯୋଗ ଦେବାକୁ ଘରୁ ଯାଇ ଆଉ ଫେରିନଥିଲେ ସାଗର। ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା ହୋଇଥିବା ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଘରକୁ ଆଣିଥିଲେ। ତେବେ ସାଗରଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ତେବେ ଗତକାଲି ଅପେକ୍ଷା ଗତକାଲି ସନ୍ଧ୍ୟାରେ ଆଠଗଡ଼ ପାଟଣା ମୁଖ୍ୟ ବଜାର ଉପରେ ବାପା ପୁଅକୁ ଆକ୍ରମଣ ଘଟଣା ପରେ ଆଜି ଗ୍ରାମରେ ଜଣେ ଯୁବକକୁ ହତ୍ୟା ଘଟଣା ପୋଲିସ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ଆଠଗଡ଼ ପାଟଣାରେ କେବେ ପ୍ରଶାସନ ଶାନ୍ତି ଫେରାଉଛି ତାହାକୁ ଅପେକ୍ଷା।
ଚନ୍ଦନ ନାହକ ଏଇ ବି ଆସିଥିଲା ସହିତ ନେବା ପାଇଁ।
ସେ ବେଗରେ ଦିଟା ଅଛି ଆଣୁନ।
ଆଉ ଗୋଟେ କାହ୍ନା ନାହକ ଏଇ ବି ଆସିଥିଲା ନେବା ପାଇଁ।
ଦେଖ, ବ୍ୟାଗଟା ଲାଗିଛି।
4ଟା ହବ ସେତେବେଳେ ଆସିଥିଲେ ନେବା ପାଇଁ, ନେଇକି ପଳେଇଲେ ମୋ ଭାଇକି।
କଣ?
କହିଲେ କାହାର ବର୍ଥଡେ ହଉଛି।
ବନ୍ଦ
ହଉଛି କାହା ବର୍ଥଡେ ହଉଛି, ନହେଲେ ଆମେ ଘରକୁ ଛାଡ଼ିବୁନୁ ବୋଲି କହିଲେ। ସେଇଟା ଆମେ ଜାଣିନୁ। କହିଲେ ବର୍ଥଡେ ହଉଛି, ପଇସା ଦେ କହିଲେ। ମୁଁ କହିଲି ନାହେଲେ ବୋ ଦେନା, ରାତି ବିକାଳ, ଆଜିକାଲି ଯୁଗ ଭଲ ନାହିଁ, ଦେନା। ହେଲେ ବି ମୁଁ କହିଲେ।
କେତେ ଟଙ୍କା ଦେଲେ?
ମୁଁ 30 ଟଙ୍କା ଦେଲି, ଦେଲିନି ଡରିକିରି ପଇସା।
ଏ ଦି ଜଣ ନାଁ କଣ?
ଆଉ ଗୋଟେ ନା କାହ୍ନା।
ତମ ଭାଇ ବାହା ହେଇଛନ୍ତି?
ଭାଇ ବାହାଇନି, ଗୋଟିଏ ମୋର ବୋଲି ଭାଇ।
ଆଉ କେତେ ଭଉଣୀ ଅଛି?
ଚାରି ଭଉଣୀ, ଗୋଟିଏ ଭାଇ।
ଚାରି ଭଉଣୀ, ଗୋଟିଏ।
ମୋର ଭାଇ।
ବାପା ମା ଅଛନ୍ତି?
ବାପା ମା ଅଛନ୍ତି।
କଣ ତାଙ୍କ ନାଁ?
ବାପା ନା ଉପେନ୍ଦ୍ର ନାୟକ, ବୋଉ ନା ନମିତା ନାୟକ, ଶିବାନୀ ନାୟକ। ଏ ଗାଁ ମୋର ଶାଶୁଘର ହେଲେ ଏ ଗାଁ ଏକା। ମୋ ଭାଇକି ଦିଟା ପିଲା ଆସିଥିଲେ 4ଟା ସମୟରେ। ଆସିଲା, କହିଲା ବୋଉ ପଇସା ଦେ 50 ଟଙ୍କା, ମୁଁ ଜଣର ବର୍ଥଡେ ହେଉଛି, ମୁଁ ଯିବି। ମୋ ବୋଉ କହିଲା ଯା ନା। କହିଲା ନାଇଁ ବୋଉ, ମୁଁ ସକାଳୁକୁ ପଳେଇ I ଏମିତି କହିକିରି ଗଲେ। ତିନକୁ ଆସିଲେ, ନେଲେ। ମୁଁ କହିଲି ଏଠି ନେଉଛ, ସକାଳୁ ଆଉ ଭାରି ଗଲା। ହଁ, ମୁଁ ସକାଳୁ ପଳେଇ I ଏମିତି କହି ପଳେଇଲା। ପଳେଇଲା ବେଳକୁ ରାତି 9ଟାକୁ ଫୋନ୍ କଲି। ମୁଁ କହିଲି ଏ ଭାଇ, ଆଉ ଭାରି ହେଲା, ସେଠି କୁଆଡ଼େ ଯିବୁନୁ? କହିଲା ହଁ, ମୁଁ ସକାଳୁ ଆଉ ଯାଉଛି ହାରି ଏମିତି କହିଲା। ମୁଁ କହିଲି ଖାଇଲି? କହିଲା ହଁ, ମୁଁ ଖାଇଲି। ଏମିତି କହିଲା ବେଳୁ ରଖିଦେ। ମୁଁ କହିଲି ରହ କହି ରଖିଦେଲା ଫୋନ୍। ଫୋନ୍ ହେଲା ବେଳକୁ ଏ ଗାଁର ଗୋଟେ ଝିଅ ସେ ଗାଁ ଶାଶୁଘର ଯାଇଛି। ଫୋନ୍ କରି ଆମ ଭାଇ ଭାଉଜ ଉଠେଇ ଆଇଲେ। କହିଲେ ତମ ଭାଇ ଦେହ ଖରାପ ନାହିଁ। କହିଲେ ତମ ଭାଇ ମାଡ଼ ହେଇଯାଇଛି ଜଇନି। କହିଲେ ମରିବାର ହେଲେ କହିନାହାନ୍ତି।
କୋଉ ଗାଁରେ କିଏ କୋଉଠି ଯାଇଥିଲା ଭାଇ?
କହିଲେ ତାଳିଆପଲ୍ଲୀ ଯାଇଥିଲା, ତାଳିଆପଲ୍ଲୀ ଯାଇଥିଲା। କହିଲେ ତମ ଭାଇର ମାଡ଼ ହେଇଯାଇଛି, ମରିବା କଥା ହେଲେ କହିନାହାନ୍ତି। ଗଲୁ, ଗଲା ବେଳୁ ମୋ ଭାଇ ନାହିଁ।
କେମିତି?
ଭାଇକି ଏଠି ପଥର ଛେଚି ଦେଇଛନ୍ତି, ଆଉ ଏଇଟା ଭୁସି ଦେଇଛନ୍ତି। ଏ
କେତେଟା ହବ?
ହବ 12ଟା 10 15 ହବ। ଏଇଟା ମୁଁ ଜାଣିନି। ଦୁଇ ଜଣ ସାଙ୍ଗ ହେଇ ଆସିଲେ, ନେଲେ। ମୋ ଭାଇ ନିଆ ଦରକାର ଖାଲି।
ଭାଇର ମୋବାଇଲ?
ମୋବାଇଲ ସେ ଗାଁରେ ଅଛି। କହିଲେ ଚାର୍ଜ ବସେଇ ଶୋଇବାକୁ ଗଲେ, ବାହାର ନେଲେ। ମୋବାଇଲ ସେଇଠି ଅଛି, ଆଉ ମୁଁ ଜାଣିନି କିଛି ବି।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।